Villagers near the Mitkundri Bridge in Rourkela staged a road blockade on Tuesday, alleging environmental damage and public nuisance caused by picnic activities. Hundreds of residents joined the protest, demanding action from authorities. According to villagers, picnickers from outside the area consume alcohol and leave behind waste such as glass bottles and plastic plates. Locals said these discarded items often end up in farmlands, creating hazards for farmers, laborers, and livestock. Broken glass bottles have reportedly injured farmers and cattle used for cultivation. Women villagers raised additional concerns about safety, particularly regarding access to the river for daily chores. They said the situation has disrupted normal life and created risks for families in the area. The protest reflects growing frustration among residents who believe their environment and livelihoods are being threatened. Village representatives said stricter regulation of picnic activities is needed to prevent further damage.
ଦେଖନ୍ତୁ, ଆମର ଏରିଆରେ ଆମର ନଦୀରୁ ଏପଟରୁ ହେଲା ସବୁ ରାଉରକେଲା ଏରିଆରୁ କି ପୁରା ବାହାରି ଆସେ, ପୁରା ଏରିଆ ବାହାରରୁ ପୁରା ପିକନିକ୍ ପାଇଁ ଆସୁଛନ୍ତି। ଆମେ ଦେଖନ୍ତୁ, ପିକନିକ୍ ପାଇଁ ଆମେ ମନା କରୁନଥିଲୁ, କିନ୍ତୁ ଏବେ ଏମିତି ସିଷ୍ଟମ୍ ହେଇଯାଇଛି କି ଜିନିଷ କ'ଣ ହେଉଛି ନା, ପିକନିକ୍ ପାଇଁ ଆସୁଛନ୍ତି ଲୋକ, ମଦ ହାଣି ମଦ ଫଦ ନେଇକି ଆସନ୍ତି, ଖାଇଲା ପିଇଲେ ପତ୍ର ଗୁଡ଼ା ବୋତଲ, ଏବେ ମଦ ନେଇକି ଆସନ୍ତି, ବୋତଲ ଗୁଡ଼ା ସବୁ ବିଲ କ୍ଷେତ ବିଲ ଚାଷ ମାନେ ଚାଷ ବିଲ ଗୁଡ଼ାକରେ ପକାଉଛନ୍ତି ଆଉ ଫଟେଇକି ଯାଉଛନ୍ତି। ଯେହେତୁ ଚାଷ ହଳ କଲାବେଳକୁ ଗାଈର ଗୋଡ଼ରେ ବାଜୁଛି, ତା ସହିତ ଲୋକଙ୍କର ବାଜୁଛି, ପ୍ରାୟ ଲୋକ ଆମର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାର ସହିତ କ'ଣ ଅଛି ନା, ଜିନିଷରେ ଏରିଆରେ ଦେଖନ୍ତୁ, ଖଲିପତ୍ର ସବୁ ଏମିତି ଦେଖନ୍ତୁ, ପୁରା ଏରିଆରେ ପୁରା କଚଡ଼ା କେମିତି ପୁରା ପଡ଼ିକି ରଖିଯାଇଛି। ଗାଈ ଗୋରୁ ଗୋଟେ ଚାଷ, ଆମର ଗାଈ ଗୋରୁ ଯେଉଁ ଚରିବା ପାଇଁ ଆସିଲା ବେଳକୁ ତ ସେ ତା ସହିତ ସେଗୁଡ଼ାକୁ ସେମାନେ ଖାଉଛନ୍ତି। ତା ସହିତ ଆମର ଗାଈ ଗୋରୁ ସବୁ ପ୍ରାୟ ମରିଯାଉଛନ୍ତି। ତ ଆମର ଚାଷୀ ଲୋକମାନେ ଯେଉଁ ଟାଇପ୍ର ହଇରାଣ ହରକତ ହେଉଛନ୍ତି, ତ ସେଇଥିପାଇଁ ଆମର ଗ୍ରାମବାସୀମାନେ ସମସ୍ତେ ଅଛନ୍ତି, ସେମାନେ ଚାହୁଁଛନ୍ତି କି ଏ ଏରିଆରେ ପିକନିକ୍ ନ କରି। ଏବେ ରିସେଣ୍ଟଲି ନିଜ ନିଜର ଭିତରେ ଝଗଡ଼ାଝାଟି ହେଇକି ହଣାକଟା ମଧ୍ୟ ହେଇଛି ଏବେ ରିସେଣ୍ଟଲି। ତ ସେଇ ଭିତରେ ଆମର ଲୋକମାନେ ଚାହୁଁଛନ୍ତି କି ଏରିଆରେ ପିକନିକ୍ ପାଇଁ ଟୋଟାଲି ପୁରା ମାନେ ନିଷେଧ, ମାନେ ସେପଟେ ଆମର ପୁରା ଟୋଟାଲ ବନ୍ଦ କରୁଛନ୍ତି। ନଦୀ ପାର ଏରିଆରେ ଟୋଟାଲି ଆପଣମାନେ ପିକନିକ୍କୁ ଆସନ୍ତୁ ନାହିଁ।
ଆଉ ଗାଧୋଇବା ବୁଡ଼ିବା ବି ଆମର ପାଣି ପାଇଁ ଅସୁବିଧା ଅଛି। ତ ଆମେ ଯେତେବେଳେ ଗାଧୋଇବା ଆସୁଛୁ, ତ ଯେତେ ମଦୁଆ ସବୁ ଆସୁଛନ୍ତି, ସେଇଠି ଗାଧେଇବୁ, ସେଇଠି ଇଏ କରିବୁ, ବୋତଲ ଫୋତଲ ସବୁ ଫିକୁଛନ୍ତି। ତ ଏଇଆ ସବୁ ଆମର ଅସୁବିଧା ହେଲା।